ଓଡ଼ିଶାରେ ପାଳନ କରାଯାଉଥିବା ପର୍ବମାନଙ୍କ ମଧ୍ୟରୁ ରଜ ପର୍ବ ହେଉଛି ଅନ୍ୟତମ। ଏଥିପାଇଁ ଗାଁଠାରୁ ସହର ପର୍ଯ୍ୟନ୍ତ ହୋଇଉଠିଛି ଚଳଚଞ୍ଚଳ। ଓଡ଼ିଆ ଝିଅ ବୋହୂମାନଙ୍କର ଏକ ସ୍ୱତନ୍ତ୍ର ଏବଂ ପ୍ରଧାନ ପର୍ବ ହେଉଛି ରଜ ପର୍ବ। ରଜ ପର୍ବ ଆଷାଢ଼ ମାସରେ ପଡ଼େ। 3 ଦିନ ଧରି ରଜ ପର୍ବ ପାଳିତ ହେଉଥିବା ବେଳେ ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନଟିକୁ ରଜ ସଂକ୍ରାନ୍ତି ଏବଂ ତୃତୀୟ ଦିନଟିକୁ ଭୂମି ଦହନ ବୋଲି କୁହାଯାଇଥାଏ। ଏହି ପର୍ବଟି ଝିଅମାନଙ୍କର ମୁଖ୍ୟ ପର୍ବ ହୋଇଥିଲେ ହେଁ ଆବାଳ ବୃଦ୍ଧ ବନିତା ଏହାକୁ ଶ୍ରଦ୍ଧା ସହକାରେ ପାଳନ କରିଥାନ୍ତି। ଏହି 3 ଦିନ ଲୋକମାନେ ଆମୋଦ ପ୍ରମୋଦ କରିବା ସହିତ ଖେଳ କୌତୁକରେ ସମୟ ବିତାଇଥାନ୍ତି। ସମସ୍ତଙ୍କ ଘରେ ନାନା ପ୍ରକାରର ସୁସ୍ୱାଦୁ ଖାଦ୍ୟ ସହିତ ବିଭିନ୍ନ ପ୍ରକାରର ପିଠାପଣାର ଆୟୋଜନ କରାଯାଇଥାଏ। ସଜବାଜ ଦିନ ପୋଡ଼ପିଠା ପ୍ରସ୍ତୁତ କରିବା ସହିତ ରଜ ପର୍ବର ବିଶେଷ ଆକର୍ଷଣ। ପହିଲି ରଜ ଦିନ ସକାଳୁ ସକାଳୁ ଝିଅ ବୋହୂମାନେ ନିଜର ନିତ୍ୟକର୍ମ ସାରି ନୂତନ ବସ୍ତ୍ର ପରିଧାନ କରିବା ପରେ ଚନ୍ଦନ ଟୀକା, ପାଦରେ ଅଳତା, ଚକ୍ଷୁରେ କଜଳ, ମୁଣ୍ଡରେ ଟିକିଲି ବା ସିନ୍ଦୁର ଟୋପା ସେମାନଙ୍କର ସୌନ୍ଦର୍ଯ୍ୟ ବଢ଼ାଇଥାଏ। କୁମାରୀ ଝିଅମାନେ ଖାଲି ପାଦରେ ଭୂମିରେ ନ ଚାଲିବା, ଏହା ହେଉଛି ଏକ ପାରମ୍ପରିକ ବିଧି। ରଜରେ ଦୋଳି ଖେଳିବା ଝିଅମାନଙ୍କର ବିଶେଷ ଆକର୍ଷଣ ହୋଇଥିବା ବେଳେ ଦୋଳି ଖେଳିବାକୁ ସତେ ଯେପରି ସେମାନେ ରଜ ପର୍ବକୁ ଅପେକ୍ଷା କରିଥାନ୍ତି। ବାଲେଶ୍ୱର ରେମୁଣା ବ୍ଲକ ଅନ୍ତର୍ଗତ ଖରିଦ ମୁଖୁରା ଗ୍ରାମରେ ରଜ ପର୍ବକୁ ବେଶ ଧୁମଧାମରେ ପାଳନ କରାଯାଉଛି। ସ୍ଥାନୀୟ ଖେଳ ପଡ଼ିଆରେ ଏଥିପାଇଁ ବ୍ୟାପକ ଆୟୋଜନ କରାଯାଇଥିଲା। ଛୋଟ ଛୋଟ ପିଲା ପାଖରୁ କିଶୋରୀ, ଏମିତିକି ବିବାହିତ ମହିଳାମାନେ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ରଜ ଦୋଳିରେ ଝୁଲିବା ସହ ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଝିଅ ବୋହୂମାନେ ମନ ଖୁସିରେ ଗାଁରେ ଦୋଳି ଖେଳୁଥିବା ବେଳେ ସେମାନଙ୍କ କଣ୍ଠରୁ ଭାସି ଆସେ ରଜ ଗୀତ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ଆମର ରଜ 4 ଦିନ ଆମେ ଭଲସେ ପାଳନ କଲୁ। କାଲି ଥିଲା ସଜବାଜ, ଆମେ ସମସ୍ତେ ଭଲସେ ସଜ ହେଇଥିଲୁ। ଆଜି ପହିଲି ରଜ, ଆମେ ବନ୍ଧୁବାନ୍ଧବଙ୍କ ସାଙ୍ଗରେ ସକାଳୁ ପୋଡ଼ପିଠା ଖାଇଥିଲୁ। ସଜ ହେଇକି ପୁଣି ଆମେ ଏଠିକି ଆସିଛୁ ଦୋଳି ଝୁଲିବା ପାଇଁ। ଆଉ ବସୁମତୀ ସ୍ନାନ ଲାଷ୍ଟ ଦିନଟା, ରଜ ସଂକ୍ରାନ୍ତି ଅଛି। ଆଉ ଏଇଠି ଆମର ଗାଁରେ ଆଜି ଗୋଟେ ଗେଟ୍ ଟୁଗେଦର ଟାଇପ୍ର କରାହେଇଛି, ଯେଉଁଠିକି ପୁଚି, ଶଙ୍ଖ ଫୁଙ୍କା, ମେହେନ୍ଦି ଆଉ ଡ୍ୟାନ୍ସ, ମ୍ୟୁଜିକ୍ ଚେୟାର, ବିଭିନ୍ନ ପ୍ରକାରର ଖେଳର ଆୟୋଜନ କରାହେଇଛି। ସେଇଠି ଆମେ ସବୁଥିରେ ପାର୍ଟିସିପେଟ୍ କରୁଛୁ ଆଉ ବହୁତ ମଜା କରିବା।
ଆଜି ଆମ ଗାଁ ମୁଖୁରାରେ ରଜ ତିହାରଟା ହେଉଛି। ଆଉ ଏଇ ରଜ ଗୋଟେ ଗେଟ୍ ଟୁଗେଦର କି ପାଳନ ହେଉଛି କି ସବୁ ଗାଁ ମାନେ ଆସିବେ, ମିଶିବେ, ଏଇଟା ତିହାର କରିବେ। ଆଉ କାଲି ଥିଲା ସଜବାଜର ଦିନ, ତ ସବୁ ସଜିକି ମେହେନ୍ଦି ଅଳତା ଲଗେଇକି ଆସିଛନ୍ତି। ଆଜି ପହଳି ରଜ ଆଉ କାଲି ସଂକ୍ରାନ୍ତି। ତ ଆମ ଘରେ ବହୁତ ସାରା ପିଠାପଣା ହେଇଛି। ଆଉ ଏଇଠି ବି ବହୁତ ସବୁ ଖେଳ ହବ, ଶଙ୍ଖ ଫୁଙ୍କା, ଟାୟାରକୁ ପୁଅମାନେ ସବୁ ତାକୁ ଲଗେଇବେ, ଆଉ ମେହେନ୍ଦି, ଡାନ୍ସ, ବହୁତ କିଛି ହବ। ଲୋକମାନେ ଆସିବେ, ଏନ୍ଜୟ କରିବେ। ଗୋଟେ ଆମର ଯେ ଫେଷ୍ଟିଭାଲ ଯେତେ ଏକ୍ସଟିଙ୍କ୍ଟ ହେଉଛି, ଏଇଟା ଗୋଟେ ପାଳନ କରିକି ହୁଆଯିବ। ସମସ୍ତେ ଆସିକି ଏଇ ଯେ ଫେଷ୍ଟିଭାଲଟା, ଏଇଟା ଝିଅମାନଙ୍କ ପାଇଁ ବେସିକଲି। ଝିଅ, ସବୁ ଝିଅ ହିଁ ସବୁ ରେଡ଼ି ହେଇକି ସବୁ ଆସିକି ଏଇଟା ପାଳନ କରିବେ। ଆମେ କାଲି ଯେ ସବୁ ରେଡ଼ି ହେଇଥିଲେ, ଆଜି ଘର ପିଠା ହେଇଛି, ମିଠା ହେଇଛି। ଏଇଠି ଆସିକି ସବୁ ଦୋଳି ଖେଳୁଛନ୍ତି। ଦୋଳି ମୋଷ୍ଟ ତାର ଇଏ ଅଛି, ଆଉ ଏଇଠି ଦୋଳି ବି ଲାଗିଛି, ଆଉ ଖେଳ ସବୁ ହବ, ପାର୍ଟିସିପେଟ୍ ହବ।
ବିଭିନ୍ନ ପିଠାପଣା, କ୍ରୀଡ଼ା କୌତୁକ, ମିଷ୍ଟାନ୍ନ ଭୋଜନରେ ଏବଂ ପାନ ଖାଇ ଆନନ୍ଦ ଉଲ୍ଲାସରେ ସମୟ ଅତିବାହିତ କରିଥାନ୍ତି ଲୋକମାନେ। ଝିଅମାନେ ରଜଦୋଳି ସହିତ ପୁଚି ଏବଂ ବିଭିନ୍ନ ପ୍ରକାରର ନୃତ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଥିବା ବେଳେ ପୁଅମାନେ କବାଡ଼ି, ତାସ ଏବଂ ପଶା ବାଗୁଡ଼ି ଖେଳିବାରେ ସମୟ ଅତିବାହିତ କରିଥାନ୍ତି। ସେହିପରି ତୃତୀୟ ଦିନଟିକୁ ଭୂମି ଦହନ ବୋଲି କୁହାଯାଏ। ଏହି ଦିନଟିକୁ ବସୁମତୀ ମାତାଙ୍କର ବିଶ୍ରାମ ଦିନ ବୋଲି କୁହାଯାଏ। ଏହି ଦିନ ମାଟି ମାଆକୁ ଆଘାତ ଲାଗିବା ଭଳି କୌଣସି କାର୍ଯ୍ୟ କରାଯାଏ ନାହିଁ। ଚତୁର୍ଥ ଦିବସଟିରେ ଠାକୁରାଣୀଙ୍କର ସ୍ନାନ ଦିବସ ରୂପେ ପାଳନ କରାଯାଏ। ଘରେ ଠାକୁରାଣୀକୁ ସ୍ନାନ କରାଇ ନୈବେଦ୍ୟ ଅର୍ପଣ କରିଥାନ୍ତି। ଘର ଅଗଣାରେ ହଳ, ଲଙ୍ଗଳ, ଶିଳପୁଆ ଇତ୍ୟାଦିକୁ ହଳଦୀରେ ସ୍ନାନ କରାଇ ପୂଜା ଅର୍ଚ୍ଚନା କରିବାର ବିଧି ମଧ୍ୟ ରହିଛି।
ରଜ ପର୍ବ ତ ଆମେ 4 ଦିନ ମୁଖ୍ୟତଃ ପାଳନ କରୁ। କାଲି ଆମର ସଜବାଜ ଥିଲା, ତେଣୁ କାଲି ଆମେ ସବୁ ପିଠାପଣା ପାଇଁ ପ୍ରସ୍ତୁତି ସବୁ କାଲି କରିଥିଲୁ। ଆଉ ପରିବା ପତ୍ର ସବୁ କଟାକୁଟି, ମସଲା ବାଟି ସବୁ ରେଡି କରିଥିଲୁ। ଯେହେତୁ ଆମ ଘର ବହୁତ ଝିଅ ପିଲା ଅଛନ୍ତି, ତେଣୁ କାଲିଠାରୁ ଝିଅମାନେ ବି ଅଳତା, ମେହେନ୍ଦି ସବୁ ଲଗେଇକି ସଜବାଜ ହେଇଥିଲେ। ତେଣୁ ଆମେ ପିଠା, ପୋଡ଼ ପିଠା, କ୍ଷୀର ମଣ୍ଡା, ଚକୁଳି ପିଠା, ଆରିସା ପିଠା, ଏସବୁ ବିଭିନ୍ନ ପ୍ରକାର ପିଠା ବି କାଲିଠାରୁ ରେଡି କରିଥିଲୁ ଆଜି କରିବା ପାଇଁ। ତେଣୁ ଆଜି ସବୁ ପିଠାପଣା ବିଭିନ୍ନ ପ୍ରକାର କରିଥିଲୁ, ପିଲାମାନେ ଖାଇ।
ସେଟା ଚାଲିଯିବ।